କନ୍ଧମାଳ ଜିଲ୍ଲା ଗୋଚ୍ଛାପଡା ଡାଙ୍ଗଣାମୁ ଘାଟି ରାସ୍ତାରୁ ଜଣଙ୍କ ମୃତଦେହ ଠାବ ଘଟଣା। ୫ ଜଣ ପୋଲିସ କର୍ମଚାରୀଙ୍କ ଉପରେ ନିଆଯାଇଛି ଆକ୍ସନ। ପୋଲିସ ପିଟି ପିଟି ମାରି ଦେଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। କାର୍ଯ୍ୟରେ ଅବହେଳା ପାଇଁ ୫ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଗୋଚ୍ଛାପଡା ଥାନା ଏଏସ୍ଆଇ, ହାବିଲଦାର ଏବଂ ୩ ହୋମଗାର୍ଡଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଏସ୍ଆଇ ଅଜିତ କୁମାର ବେହେରା ଏବଂ ହାବିଲଦାର ରାମଚନ୍ଦ୍ର ନାୟକଙ୍କୁ ନିଲମ୍ବନ କରାଯାଇଥିବା ବେଳେ ୩ ହୋମଗାର୍ଡ ଅଭିରାମ ମହାନନ୍ଦ, ଜଗବନ୍ଧୁ କହଁର, ରତ୍ନାକର ନାୟକଙ୍କୁ କାର୍ଯ୍ୟରୁ ଡିସମିସ୍ କରାଯାଇଛି। ଏନେଇ କନ୍ଧମାଳ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଗତ 26 ତାରିଖରେ ଜ୍ୟେଷ୍ଠ ବଣ୍ଡକି ଏବଂ ଦାସିରି ଦିଗାଲ ଗୋଟିଏ ବାଇକ୍ରେ କଣ୍ଟାମାଳ ଅଭିମୁଖେ ଯାଉଥିବା ସମୟରେ ଗଞ୍ଜେଇ ନେଉଥିବା ସନ୍ଦେହରେ ପୋଲିସ ପାଟ୍ରୋଲିଂ ଗାଡ଼ି ସେମାନଙ୍କୁ ଡାଙ୍ଗଣାମୁ ଘାଟିରେ ଧରିଥିଲା। ପୋଲିସ ହାତରୁ ଦାସିରି ଦିଗାଲ ଖସି ପଳାଇଥିଲା। ଏହାପରେ ଜ୍ୟେଷ୍ଠକୁ ପୋଲିସ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଘର ଲୋକେ ମୃତଦେହ ଘାଟି ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ଗୋଚ୍ଛାପଡା ଥାନାରେ ଲିଖିତ ଏତଲା ଦେଇଥିଲେ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଜଣେ ଡିଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ଡିଏସ୍ପିଙ୍କ ତଦନ୍ତ ଆଧାରରେ ବର୍ତ୍ତମାନ ଯାହା ସୂଚନା, କନ୍ଧମାଳ ଜିଲ୍ଲା ଗୋଚ୍ଛାପଡା ଡାଙ୍ଗଣାମୁ ଘାଟି ରାସ୍ତାରୁ ଜଣଙ୍କର ଯେତେବେଳେ ମୃତଦେହ ଠାବ କରାଯାଇଥିଲା, ସେହି ଘଟଣାରେ ୫ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ସନ ନିଆଯାଇଛି। ପୋଲିସ ତାଙ୍କୁ ପିଟି ପିଟି ମାରି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। କାର୍ଯ୍ୟରେ ଅବହେଳା ପାଇଁ ୫ ପୋଲିସ କର୍ମଚାରୀଙ୍କ ବିରୋଧରେ ଆକ୍ସନ ନିଆଯାଇଛି। ଗୋଚ୍ଛାପଡା ଥାନା ଏଏସ୍ଆଇ ଅଜିତ କୁମାର ବେହେରା, ହାବିଲଦାର ରାମଚନ୍ଦ୍ର ନାୟକଙ୍କୁ ନିଲମ୍ବନ କରାଯାଇଥିବା ବେଳେ ୩ ହୋମଗାର୍ଡ ଅଭିରାମ ମହାନନ୍ଦ, ଜଗବନ୍ଧୁ କହଁର, ରତ୍ନାକର ନାୟକଙ୍କୁ କାର୍ଯ୍ୟରୁ ଡିସମିସ୍ କରାଯାଇଛି। ତେବେ ଏନେଇ କନ୍ଧମାଳ ଅତିରିକ୍ତ ଏସ୍ପି ସୂଚନା ରଖିଛନ୍ତି। ଯାହା ସୂଚନା ଯେ ଗତ 26 ତାରିଖରେ ଜ୍ୟେଷ୍ଠ ବଣ୍ଡକି ଏବଂ ଦାସିରି ଦିଗାଲ ଗୋଟିଏ ବାଇକ୍ରେ କଣ୍ଟାମାଳ ଅଭିମୁଖେ ଯାଉଥିବା ସମୟରେ ସେମାନେ ସାଥିରେ ଗଞ୍ଜେଇ ନେଉଥିବା ସନ୍ଦେହରେ ପୋଲିସ ପାଟ୍ରୋଲିଂ ଗାଡ଼ି ସେମାନଙ୍କୁ ଡାଙ୍ଗଣାମୁ ଘାଟିରେ ଧରିଥିଲା। ପୋଲିସ ହାତରୁ ଦାସିରି ଦିଗାଲ ଖସି ପଳାଇଥିଲା। ଏହାପରେ କିନ୍ତୁ ଜ୍ୟେଷ୍ଠକୁ ପୋଲିସ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ଘର ଲୋକେ ମୃତଦେହ ଘାଟି ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ଆକୁ ନେଇ ଗୋଚ୍ଛାପଡା ଥାନାରେ ସେମାନେ ଲିଖିତ ଅଭିଯୋଗ ରଖିଥିଲେ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଜଣେ ଡିଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଡିଏସ୍ପିଙ୍କ ତଦନ୍ତ ଆଧାରରେ ବର୍ତ୍ତମାନ ୫ ପୋଲିସଙ୍କ ଉପରେ ଆକ୍ସନ ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କନ୍ଧମାଳରୁ ରହୁଛନ୍ତି ସହଯୋଗୀ ବ୍ରଜମୋହନ ନାୟକ। ତେବେ ବ୍ରଜମୋହନ, ଯେଉଁଭଳି ଭାବରେ ୫ ପୋଲିସଙ୍କ ଉପରେ ଆକ୍ସନ ନିଆଯାଇଛି, ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଥିଲେ ସେଥିରେ କିଛି ନା କିଛି ସତ୍ୟତା ହୁଏତ ଅଛି।
ନିଶ୍ଚୟ ମଧୁ, ଦେଖନ୍ତୁ ଯେ ଏଇ ଯୋଉ ଘଟଣା ବର୍ତ୍ତମାନ ପରିବାର ଲୋକ ଅଭିଯୋଗ ଆଣିଥିଲେ, ତ ଏଠି କିଛି ନା କିଛି ମାନେ ପୋଲିସର ଯୋଉ ହାତ ଥିବା ଯାହା ସନ୍ଦେହ କରାଯାଉଛି ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନକୁ ମଧ୍ୟ ମାନେ ଇନଭେଷ୍ଟିଗେସନ ଜାରି ରହିଛି, ଯାହା ତଦନ୍ତ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଯୋଉ କନ୍ଧମାଳ ଏସପି ରହିଥିଲେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେ ଭଳି ପ୍ରତିଶ୍ରୁତି ଦେଇଥିଲେ ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଏଇ ଯୋଉ ତଦନ୍ତରେ ବାଧାପ୍ରାପ୍ତ ହବ, କାଳେ ତଦନ୍ତରେ ବାଧାପ୍ରାପ୍ତ ହବ, ଯୋଉ ୫ ଜଣ ପୋଲିସ କର୍ମଚାରୀ ଥିଲେ ଯୋଉମାନେ କି ପେଟ୍ରୋଲିଂ ସମୟରେ ନିୟୋଜିତ ଥିଲେ, ସେମାନଙ୍କୁ ବର୍ତ୍ତମାନ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମଧୁ, ଏଇ ୫ ଜଣଙ୍କୁ ବର୍ତ୍ତମାନକୁ ଜଣେ ଏସ୍ଆଇ ଯିଏ ଥିଲେ ଅଜିତ କୁମାର ବେହେରା, ଜଣେ ହାବିଲଦାର ରାମଚନ୍ଦ୍ର ନାୟକ ଏବଂ ୩ ଜଣ ଯୋଉ ହୋମଗାର୍ଡ ରହିଥିଲେ ଜଗବନ୍ଧୁ କହଁର, ଅଭିରାମ ମହାନନ୍ଦ ଏବଂ ରତ୍ନାକର ନାୟକ, ଏଇ ୫ ଜଣଙ୍କ ଉପରେ ବର୍ତ୍ତମାନକୁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଜାରି ରଖିଛି। ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହୁଛି, ଯାହା ଆଡିସନାଲ ଏସପି ସୂଚନା ଦଉଥିଲେ ଯେ ବର୍ତ୍ତମାନକୁ ଯୋଉ ଶବ ବ୍ୟବଚ୍ଛେଦ କରାଯାଇଥିଲା ତାର ରିପୋର୍ଟ ମଧ୍ୟ ଆସିଯାଇଛି। ଆଉ କିଛି ମାନେ ପ୍ରକ୍ରିୟା ବାକି ରହିଛି। ଯୋଉ ପ୍ରକ୍ରିୟା ବାକି ଯେତେବେଳେ ପ୍ରକ୍ରିୟା ସମ୍ପୂର୍ଣ୍ଣ ହବ ତା ଅନୁସାରେ ଯାହା ରିପୋର୍ଟ ଆସିବ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ସୂଚନା ରହିଛି ମଧୁ।
ତେବେ ବ୍ରଜମୋହନ, ଯାହା ସୂଚନା 26 ତାରିଖ ରାତିରେ ଏ ଘଟଣା ଏବଂ ସେତେବେଳେ କିଛି ସ୍ପଷ୍ଟ ସୂଚନା ଆସିପାରୁଛି କି ସେଦିନର ଯେଉଁ ଘଟଣା ଘଟିଥିଲା, ଜଣେ ଖସି ପଳାଇଥିଲେ, ୨ ଜଣ ରହିଥିଲେ, କିନ୍ତୁ ଜ୍ୟେଷ୍ଠଙ୍କୁ ପୋଲିସ ଧରିଥିଲା, ସେ ସମୟରେ ସେମାନେ ତାଙ୍କୁ ଥାନାକୁ ଆଣିଥିଲେ କି ନାହିଁ? ଏବଂ ଏପଟେ ଯାହା ସୂଚନା ପାହାଡ଼ ତଳୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ତେଣୁ ସେ ସବୁକୁ ନେଇ ପରିବାର ଲୋକଙ୍କର ବି ଅଭିଯୋଗ ରହିଥିଲା। ସେଦିନର ଘଟଣା ବାବଦରେ ଆଉ କିଛି ସୂଚନା ସାମ୍ନାକୁ ଆସିପାରିଛି?
ଦେଖନ୍ତୁ ମଧୁ, ଯେ ବର୍ତ୍ତମାନକୁ ଯାହା ସୂଚନା ଆମ ପାଖରେ ରହୁଛି, ସେଇଦିନ ମାନେ ଗୋଚ୍ଛାପଡା ଅଞ୍ଚଳରୁ କଣ୍ଟାମାଳ ଅଞ୍ଚଳକୁ ୨ ଜଣ ବାଇକ୍ ଯୋଗେ ଯୋଉ ଆମେ ଯାହା ସୂଚନା ପାଉଛୁ ଗଞ୍ଜେଇ ନେଇ ଯାଉଥିଲେ ଏବଂ ଯୋଉ ପେଟ୍ରୋଲିଂ ଭ୍ୟାନ ରହିଥିଲା, ଯୋଉ ଡାଙ୍ଗଣା ଘାଟି ଯୋଉ ରହିଛି, ସେଇ ଘାଟି ଅଞ୍ଚଳରେ ପେଟ୍ରୋଲିଂ ଗାଡିକୁ ଦେଖି ସେମାନେ ପୋଲିସ ଠାରୁ କିଭଳି ଭାବରେ ବଞ୍ଚିବେ ସେ ବ୍ୟବସ୍ଥା କରିଥିଲେ ଏବଂ ଜଣେ ବାଇକରୁ ଓହ୍ଲେଇ ଫେରାର ହେଇଯାଇଥିଲେ, ଫେରାର ହେବାରେ ସଫଳ ମଧ୍ୟ ହେଇଥିଲେ।
କିନ୍ତୁ ଆଉ ଜଣେ ଯୋଉ ରହିଥିଲେ ଜ୍ୟେଷ୍ଠ ବନ୍ଧକୀ, ଯାହାଙ୍କର ମୃତ୍ୟୁ ହେଇଛି, ତାଙ୍କୁ ପୋଲିସ କାବୁ କରିଥିଲା। ଯାହା ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଠାରୁ ମାନେ ସୂଚନା ମିଳୁଛି ଯେ ତାକୁ କାବୁ କଲା ପରେ ପୋଲିସ ତାଙ୍କୁ ମାନେ ଟର୍ଚର ମଧ୍ୟ କରିଥିଲା, କିଛି ବାଡାପିଟା ମଧ୍ୟ କରିଥିଲା। ଏହା ଯାହା ସ୍ଥାନୀୟ ଅଞ୍ଚଳରୁ ଆମେ ଖବର ପାଇପାରୁଛୁ। କିନ୍ତୁ ପ୍ରକୃତରେ ତାଙ୍କୁ ଥାନାକୁ ଅଣାଯାଇଥିଲା କି ନାହିଁ, ଆମେ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜାଣିପାରୁନାହୁଁ। ତ ଘଟଣାସ୍ଥଳରୁ ପୋଲିସ କିନ୍ତୁ ତାଙ୍କର ବାଇକକୁ ଜବତ କରିଥିବା ଯାହା ପୋଲିସ ତରଫରୁ ସୂଚନା ମିଳୁଛି। କିନ୍ତୁ ତାଙ୍କୁ ଥାନାକୁ ଅଣାଯାଇଥିଲା କି ନାହିଁ, ତାଙ୍କୁ ମାନେ ଥାନାରେ ଆଣିକି ଟର୍ଚର କରାଯାଇଥିଲା କି, ଏଇଭଳି କୌଣସି ସ୍ପଷ୍ଟ ସୂଚନା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନାହିଁ।
ନିହାତି ଭାବରେ ସେ ବାବଦରେ ସ୍ପଷ୍ଟ ସୂଚନା ଆସିପାରୁନାହିଁ। ଯଦି ଥାନାକୁ ଅଣାଯାଇଥିଲା, ତାହେଲେ ପାହାଡ଼ ତଳୁ ତାଙ୍କର ମୃତଦେହ କିଭଳି ଭାବରେ ମିଳିଲା? ଏବଂ ଲୋକେ ବା ପରିବାର ଲୋକେ ଯାହା ସୂଚନା ରଖୁଛନ୍ତି, ପିଟି ପିଟି ମାରିଦେବା, ଇଏ ଅଭିଯୋଗ କେତେ ସତ ରହୁଛି? କାରଣ ବର୍ତ୍ତମାନ ଯେତେବେଳେ ୫ ପୋଲିସଙ୍କ ଉପରେ ଆକ୍ସନ ନିଆଯାଇଛି, କାରଣ ନିରପେକ୍ଷ ତଦନ୍ତ ପାଇଁ ଡିଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତେଣୁ କିଛି ନା କିଛି ସତ୍ୟତା ହୁଏତ ରହିଥାଇପାରେ, ତାକୁ ନେଇ ଏଭଳି କିଛି ବର୍ତ୍ତମାନ ଆକ୍ସନ ନିଆଯାଇଛି। ତେଣୁ ପୋଲିସ ପରବର୍ତ୍ତୀ ସମୟରେ ବା ଡିଏସ୍ପି କ'ଣ ସୂଚନା ରଖୁଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ତ ଆସିଛି, ସେଥିରେ କ'ଣ ଉଲ୍ଲେଖ ରହିଛି, ସେ ସବୁକୁ ନେଇ ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ବ୍ରଜମୋହନ ନାୟକ କନ୍ଧମାଳରୁ ସହଯୋଗୀ ରହିଥିଲେ, ଯେ ଘଟଣାକୁ ନେଇ ଅଧିକ ସୂଚନା ରଖୁଥିଲେ।